କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି। ଆଉ ନବୀନ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ। କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରି ଅନ୍ୟାନ୍ୟ କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ ଲେଖିକି। ସେଇଟା ଆପଣ ବୁଝିପାରୁନାହାନ୍ତି। ଏଥର ଶୁଣନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ହେଇଛି ସେଟା। ଆପଣ ଇଣ୍ଡିଆ ଟୁଡେର ସର୍ଭେଟାକୁ ଦେଖନ୍ତୁ ଏଇଥର, ସେଥିରେ କହୁଛି ନବୀନ ପଟ୍ଟନାୟକଙ୍କର ପପୁଲାରିଟି 52%, 6 ମାସ ତଳେ ଥିଲା 62%, ବର୍ଷକ ତଳେ ଥିଲା 73%, ଆଉ ଏବେ ସେଟା କମିକି ମୁଁ ଯାହା ଦେଖୁଥିଲି ଯେ 40% ହେଲାଣି। ଇଲେକ୍ସନ୍ ବେଳକୁ ନବୀନଙ୍କର ପପୁଲାରିଟି 30%ରେ ଥିବ। କୁକୁର ଭଳିଆ ବିଜୁ ଜନତା ଦଳ ଏଥର ହାରିବ। ମୁଁ କାହିଁକି ଭାବୁନି 20-30ଟା MLA ସିଟ୍ରୁ ଅଧିକ ପାଇବ ବୋଲି। ଆଉ ମୁଁ ଯାହା କହୁଛି ସତ କି ମିଛ ଆପଣ ଦେଖନ୍ତୁ। ନା, କହିବାର କିଛି ଆପତ୍ତି ଅଛି କି? ଯେମିତି ଧରନ୍ତୁ ବିଜେଡ଼ିକୁ ଯେଉଁ ସର୍ଭେ ଗୋଟେ ଦେଇଛି, ସେ ସର୍ଭେ କମ୍ପାନୀ କିଏ? ଇଏ ତ ଇଣ୍ଡିଆ ଟୁଡେ ଦେଇଛି, ସେ କିଏ ଜାଣିଛନ୍ତି? ସେ କମ୍ପାନୀ କେଉଁ ହିନ୍ଦୁସ୍ତାନ କିଏ? ପଇସା ଦେଇକି, ଯେମିତି ନବୀନ ବାବୁ ପଇସା ଦେଇକି ସବୁ ପୁରସ୍କାର କିଣିଛନ୍ତି, କହୁଥିଲେ ଯେ ନବୀନ ଅମୁକ ଭାରତର କ'ଣ କି ସମ୍ମାନ ପାଇଲେ, କିଏ ଦେଇଛି? ଜାତିସଂଘ ତାଙ୍କୁ ଦେଇଛି? ମାଗାସାସି ଆୱାର୍ଡ଼ଟା କିଏ ଆପଣ ଜାଣିଛନ୍ତି କି ସେ କିଏ? ନିଜେ ପଇସା ଦେଇକି ତାକୁ କିଣିଛନ୍ତି, ତାପରେ ଲୋକଙ୍କୁ ନେଇକି ନିଜକୁ ନିଜେ ଏୟାରପୋର୍ଟରେ ସମ୍ବର୍ଦ୍ଧିତ କରିକି ଆସୁଛନ୍ତି। ଏଇ ତ କଥା ଆଜ୍ଞା। ଯାଉଛି ବୋଲି ମୁଁ କହୁଛି 20-30ଟା ସିଟ୍ରୁ ଅଧିକ ପାଇବେନି। ଏଥର ବିଜେଡ଼ିରୁ ଯେଉଁ MLA ଜିତିବ ସେ ତାର ନିଜ ଯୋଗ୍ୟତା ଅନୁସାରେ ଜିତିବ। ନବୀନ ବାବୁଙ୍କ ନାଁରେ ଆଉ ଭୋଟ ନାହିଁ।
ଶୁଣାଯାଉଛି ମେଣ୍ଟ ହେବ, ବିଜେଡି ବିଜେପି ମେଣ୍ଟ ହେବ।
ସେଇ ଆପଣ ଭ୍ରମରେ ଅଛନ୍ତି। କଥା ହେଉଛି, ଆଚ୍ଛା ଯଦି ମେଣ୍ଟ ହେବ ତାହେଲେ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ କାହିଁକି ଇଡି ଚଢ଼ଉ କଲା? କାହିଁକି କଲା?
ସେ ମେଣ୍ଟ ଅଛି ବୋଲି ତ ଚଢ଼ଉ କଲା। ଡରେଇକି ନବୀନ ବାବୁ ରଖିଲେ ଯେ ଯେଉଁମାନେ ମୋ କଥା ବାହାରକୁ ଯିବେ ସେମାନଙ୍କ ଉପରେ ଭଳି ଚଢ଼ଉ ହେବ।
ପ୍ରଫୁଲ୍ଲ ସାମଲ ତାଙ୍କ ଉପରେ, ପ୍ରଫୁଲ୍ଲ ସାମଲ ତାଙ୍କ ବାହାରେ ଥିଲେ କଥାରେ। ମୁଁ ପରା ଭଦ୍ରକିଆ ଲୋକ, ଆପଣ କେଉଁଠିକା ଲୋକ? ଅନୁଗୁଳିଆ। ମୁଁ ଭଦ୍ରକିଆ ଲୋକ। ପ୍ରଫୁଲ୍ଲ ସାମଲଙ୍କ ପାଇଁ ଗୋଟେ ସମୟ ଥିଲା 72-73 ମୁଁ ପ୍ରଚାର କରୁଥିଲି। ଏସବୁ କାହାଣୀ ତିଆରି କରନ୍ତୁନି। ଭାରତୀୟ ଜନତା ପାର୍ଟି, ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ନବୀନ ପଟ୍ଟନାୟକ ଜିତୁ ବୋଲି? ଏଥର କୁକୁର ଭଳିଆ ନବୀନ ପଟ୍ଟନାୟକ ହାରିବେନି, କୁକୁର ଭଳିଆ ହାରିବେ। ହାରିଗଲା ପରେ ସିଏ ଏଠୁ ଦୌଡ଼ିକି ପଳେଇବେ, କାରଣ ସିଏ ଏଠି ମୁଖ୍ୟମନ୍ତ୍ରୀ ନହେଲେ ରହିପାରିବେନି। ତାଙ୍କୁ ବିଜେଡ଼ି ବାଲା ପିଟିବେ, ସେ ପଳେଇବେ। ଆଉ ପାଣ୍ଡିଆନର କ'ଣ ହେବ ମୁଁ କଳ୍ପନା ବି କରିପାରୁନି। ସିଏ ବି ଦୌଡ଼ିକି ତାମିଲନାଡ଼ୁ ପଳେଇବେ। ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଆଜ୍ଞା, ଏଇଟା ହେବ କି ନାହିଁ ଇଲେକ୍ସନ୍ ପରେ।
କିନ୍ତୁ କେନ୍ଦ୍ରୀୟ ନେତୃବର୍ଗ ଯେଉଁମାନେ ଆସନ୍ତି କିଛି ପଦେ ହେଲେ କହୁନାହାନ୍ତି।
ସେ କ'ଣ ସରପଞ୍ଚ? ସେ କ'ଣ ସରପଞ୍ଚ? ସେ ଆସୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଗରୁ ଆସୁଥିଲେ? ଆଗରୁ ଆସୁଥିଲେ? ସେ କ'ଣ ଆସିକି କହନ୍ତେ ହେ ନବୀନ ପଟ୍ଟନାୟକ ଖାଇଗଲା, ଇଏ ଚୋର, ଏହା କହନ୍ତି? ମୋଦି ଏ କଥା କହନ୍ତି? ଆପଣ ଏହା ଭାବୁଛନ୍ତି? ମୋଦି ଖାଲି ଆସୁଛନ୍ତି, ସେଇଟା ହିଁ ହେଉଛି ସଂକେତ ଯେ ସେ ଚାହୁଁଛନ୍ତି ଯେ ଏଠି ଭାରତୀୟ ଜନତା ପାର୍ଟିର ସରକାର ହଉ। ଧନ୍ୟବାଦ ତୁମକୁ।